ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ବିଜୟୀ ହୋଇଥିବା ନବନିର୍ବାଚିତ ଲୋକ ପ୍ରତିନିଧିମାନେ ସରପଞ୍ଚ ଭାବେ ଗୁରୁବାର ଦାୟିତ୍ୱ ଗ୍ରହଣ କରିଛନ୍ତି। ନିଜ ନିଜର ସମର୍ଥକମାନଙ୍କ ସହିତ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ସରକାରୀ ଭାବରେ ଦାୟିତ୍ୱ ନେଇଛନ୍ତି। ଆଗାମୀ 5 ବର୍ଷ ପାଇଁ କିଭଳି ପଞ୍ଚାୟତ ଦାୟିତ୍ୱ ନେଇ କାମ କରିବେ, ସେଥିପାଇଁ ନିଜର ଲକ୍ଷ୍ୟ ଓ ସ୍ୱପ୍ନ ପାଇଁ ବ୍ୟାକୁଳ ଅଛନ୍ତି। ଏହି କ୍ରମରେ କାକଟପୁର ବ୍ଲକ ଅନ୍ତର୍ଗତ କାଦୁଅ ନୂଆଗାଁ ପଞ୍ଚାୟତରେ ସରପଞ୍ଚ ଭାବେ କୃଷ୍ଣଚନ୍ଦ୍ର ଜେନା ନିଜର ସ୍ୱର୍ଗତ ପିତାଙ୍କ ଆଶା ଓ ଆକାଂକ୍ଷାକୁ ପୂରଣ କରିବେ ବୋଲି ମତବ୍ୟକ୍ତ କରିଛନ୍ତି। ଏହି ଅବସରରେ କାକଟପୁର ବ୍ଲକ ଅନ୍ତର୍ଗତ କୁରୁଜଙ୍ଗ ପଞ୍ଚାୟତର ନିଜର ପଦବୀ ଗ୍ରହଣ କରିଛନ୍ତି କୋଭିଡ ଯୋଦ୍ଧା ଭାବେ ପରିଚିତ ଥିବା ସର୍ବକନିଷ୍ଠ ସରପଞ୍ଚ ରୂପାଲି କାଣ୍ଡି। ଦୀର୍ଘ 40 ବର୍ଷ ପରେ କଂଗ୍ରେସ ସମର୍ଥିତ ସରପଞ୍ଚ ଭାବେ ପଦବୀ ହାସଲ କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଦେଖିବାକୁ ମିଳିଛି।
ମୋ ପରିଚୟ ବାବୁଲି ବରାଳ, ପୂର୍ବତନ ପଞ୍ଚାୟତ ସମିତି ମେମ୍ବର। ଆଜି ଏଇ ଯେଉଁ ନିର୍ବାଚନ ହେଲା, ଏଇ ପିଲା ଦୁଇଟି କୃଷ୍ଣଚନ୍ଦ୍ର ଜେନା, କୃଷ୍ଣଚନ୍ଦ୍ର ବେହେରା, ଏ ଦୁଇକି ପ୍ରାର୍ଥୀ କରିକି ଏ ନିର୍ବାଚନକୁ ଆମେ ପରିଚାଳନା କରି ନିର୍ବାଚନ ଜୟଯୁକ୍ତ କରାଇଛୁ ଏବଂ ଛୋଟ ଛୁଆ ଜଣଙ୍କୁ ଆଶା କରିଛୁ ଏ ଲୋକଙ୍କର ଆଶା ଆକାଂକ୍ଷା ନିଶ୍ଚୟ ପୂର୍ଣ୍ଣ କରିବ ବୋଲି ଏ ବିଶ୍ୱାସ ଆମର ଅଛି। ସେଇ ଆଶା ରଖିକିରି ଆମେ ଆଜି ତାଙ୍କ ପଛରେ ତାଙ୍କୁ ମଧ୍ୟ ଉତ୍ସାହିତ କରୁଛୁ। ସେ ବିଶ୍ୱାସ ଆମର ଅଛି, ସେ ନିଶ୍ଚୟ ସମସ୍ତ ଲୋକଙ୍କର କାର୍ଯ୍ୟ ସୁଚାରୁ ରୂପରେ ପରିଚାଳନା କରିବେ ବୋଲି ସେ ବିଶ୍ୱାସ ଆମର ଅଛି।
ପୂର୍ବତନ ଅବିଭକ୍ତ ପଞ୍ଚାୟତର କୁରୁଜଙ୍ଗ ପଞ୍ଚାୟତର ପୂର୍ବତନ ସରପଞ୍ଚ। ମୋ ଜୀବନରେ ବହୁତ ପଦପଦବୀରେ ଥିଲି, କିନ୍ତୁ ମୁଁ ବର୍ତ୍ତମାନ ଶେଷ ଜୀବନରେ ମୋ ନିଜ ଗାଁରେ କିଛି କରିବା ପାଇଁ ଆଶା ରଖି ଏ ଦୁଇଟି ପିଲାଙ୍କୁ, ଦୁଇ ବାପ ଛେଣ୍ଡ ପିଲାଙ୍କୁ ଦୁଇ ଜଣଙ୍କୁ ପ୍ରାର୍ଥୀ କରିଥିଲୁ। ଯାହା ହଉ, ଠାକୁରଙ୍କ ଦୟାରୁ ସେମାନେ ନିଜ ଲକ୍ଷ୍ୟସ୍ଥଳୀରେ ପହଞ୍ଚାଇ ପାରିଛୁ। ତେଣୁ ଆଶା ରଖିଛୁ ଏ ପଞ୍ଚାୟତର ସମସ୍ତେ ମିଳିମିଶି ସହଯୋଗ କରି ଏହାର କିଛି ଉନ୍ନତି କରିବା ଏବଂ ଏହାକୁ ଆଗାମୀ ଦିନରେ ମୋର ଆଶା, ମୁଁ ବଞ୍ଚିଲେ ଏକ ନମ୍ବର କରିବା ପାଇଁକି ମୋର ଇଚ୍ଛା କାକଟପୁର ବ୍ଲକରେ, କିନ୍ତୁ ମୁଁ ବଞ୍ଚିପାରିବିନି ଏତେ ଦିନ। କିନ୍ତୁ ଯେତିକି ଦିନ ସମୟ ଅଛି ତାରି ଭିତରେ ଆମେ ଏ ପଞ୍ଚାୟତକୁ ଭଲ କରି ଗଢ଼ିବା ପାଇଁ ଚିନ୍ତା କରିବୁ। ମୁଁ ଆଜି ସମସ୍ତଙ୍କୁ ଅନୁରୋଧ କରିବି, ଏ ଆବାଳ ବୃଦ୍ଧ ବନିତା ଏ ପଞ୍ଚାୟତର ଏହାକୁ ନେଇ ଆଗାମୀ ଦିନରେ ଗୋଟେ ଭଲ ପଞ୍ଚାୟତ ଗଢ଼ିବା ପାଇଁକି, ଛୋଟ ପଞ୍ଚାୟତ ହେଲେ ବି ଭଲ ପଞ୍ଚାୟତ ଗଢ଼ି ତୋଳିବା ପାଇଁକି ମୁଁ ନିବେଦନ କରୁଛି। ଏବଂ ଏହାକୁ ସବୁଦିନ ପାଇଁ ମନେ ରଖିବେ, ଆପଣମାନେ ମରିଗଲା ପରେ ଏ ପଞ୍ଚାୟତକୁ ସବୁଦିନ ପାଇଁ ବଞ୍ଚେଇ ରଖିବେ, ଏ ସଂଗଠନକୁ ସବୁଦିନ ପାଇଁ ବଞ୍ଚେଇ ରଖିବେ। ଏହା ହିଁ ମୋର ଆପଣମାନଙ୍କୁ ନିବେଦନ।
କୃଷ୍ଣଚନ୍ଦ୍ର ଜେନା, କାଦୁଆ ନୂଆଗାଁ ସରପଞ୍ଚ। ବିଗତ ଦିନରେ ମୁଁ କାଦୁଆ ନୂଆଗାଁ ଗୁରୁଜନଙ୍କ ଦୟାରୁ ଆଜି ସରପଞ୍ଚ ହେଇଛି, ମୋ ବାପାଙ୍କର ଆଶୀର୍ବାଦ। କିନ୍ତୁ ମୁଁ ନିଶ୍ଚିନ୍ତ ଭରସା ରଖିଛି, ଲୋକମାନଙ୍କ ପାଇଁ କିଛି କରିକି ଦେଖେଇବି। ମୋର ଏକଥା ବିଶ୍ୱାସ ଭରସା ଅଛି। କାଦୁଆ ନୂଆଗାଁ ପାଇଁ ଯେଉଁ ପାଣି ବ୍ୟବସ୍ଥା ପାଇଁ ବହୁତ ଖରାପ ହେଇଯାଇଛି। ତାପରେ ଭତ୍ତା, ଇନ୍ଦିରା ଆବାସ ପାଇଁ ଲୋକମାନେ ପାଉନାହାନ୍ତି, ବହୁତ ହନ୍ତସନ୍ତ ହେଉଛନ୍ତି। ତାଙ୍କୁ ଯେମିତି ହେଲେ ମୁଁ ପ୍ରଦାନ କରିବି, ଏଇଟା ମୋର ବିଶ୍ୱାସ ଭରସା ଅଛି। 5 ବର୍ଷ ଭିତରେ ମୁଁ ଲୋକଙ୍କ ପାଖରେ ପ୍ରତ୍ୟେକ ଲୋକଙ୍କୁ, ମାନେ ଗରିବ ନିରୀହ ଲୋକଙ୍କୁ ନିଶ୍ଚିନ୍ତ ତାଙ୍କୁ ପ୍ରଦାନ କରିବି। ଯେଉଁରେ ପ୍ରକୃତ ଉପଯୁକ୍ତି ପ୍ରାର୍ଥୀ ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ନିଶ୍ଚିନ୍ତ ପ୍ରଦାନ କରିବି। ଆଉ ଗୁରୁଜନମାନଙ୍କୁ ସମ୍ମାନ ଦେବି ପ୍ରଥମେ। ମୋ ବାପାଙ୍କ ଆଶୀର୍ବାଦକୁ ମୁଁ ନିଶ୍ଚିନ୍ତ ମୋ ବାପାର ସ୍ୱପ୍ନକୁ ମୁଁ ସାକାର କରିବି। ଏଇଟା ମୋର ବିଶ୍ୱାସ ଭରସା।
କୋଣାର୍କରୁ ଜ୍ଞାନାଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ।